ଗଞ୍ଜାମ ସହର 16 ନମ୍ବର ଜାତୀୟ ରାଜପଥ ଶନି ମନ୍ଦିର ଛକଠାରେ ସୋମବାର ବଢ଼ି ଭୋରରୁ ଏକ ଆଇରନ୍ ବୋଝେଇ ଟ୍ରକରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ଖବର ପାଇ ପେଟ୍ରୋଲିଂ ଦାୟିତ୍ୱରେ ଥିବା ରୋଡ୍ ସେଫ୍ଟି ଅଫିସର PS Reddy ଏବଂ ଗଞ୍ଜାମ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସଙ୍ଗେ ସଙ୍ଗେ ଫାୟାର ଷ୍ଟେସନକୁ ଫୋନ୍ ଯୋଗେ ଅବଗତ କରାଇଥିଲେ। ଫଳରେ ଛତ୍ରପୁର ଦମକଳ ବାହିନୀ ଓ ଗ୍ରାସିମ୍ କମ୍ପାନୀର ସିକ୍ୟୁରିଟି ଓ ଫାୟାର ଡିପାର୍ଟମେଣ୍ଟ ହେଡ୍ ଲିପିତ କୁମାର ମହାନ୍ତିଙ୍କ ନେତୃତ୍ୱରେ କମ୍ପାନୀ ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲା। ନିଆଁ ଲାଗି ଗାଡ଼ି ଜଳୁଥିବା ବେଳେ 16ଟି ଚକ ଫାଟି ପ୍ରଚଣ୍ଡ ଶବ୍ଦ ହୋଇଥିଲା। ଗାଡ଼ି ନମ୍ବର OD 072540 କେନ୍ଦୁଝରଠୁ ଗୋପାଳପୁର ଆଇରନ୍ ପଥର ନେଇ ଯାଉଥିବା ବେଳେ ଗଞ୍ଜାମ ଶନି ମନ୍ଦିର ଛକଠାରେ ଚା ପିଇବାକୁ ଗାଡ଼ି ରଖିଥିଲା। ସର୍ଟ ସର୍କିଟ୍ ଯୋଗୁଁ ଏହି ଘଟଣା ଘଟିଥିବା ଅନୁମାନ କରୁଛି ପୋଲିସ। ଡ୍ରାଇଭର ଗୋବିନ୍ଦ ମହନ୍ତ ଏବଂ ହେଲ୍ପର କିରଣ ମହାଙ୍କୁଡ଼ ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।